ଫ୍ରେଣ୍ଡସ୍, ରୋଜଧନ ଏକ ବେଷ୍ଟ ଆର୍ନିଂ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ରେ ଆପଣ ଘରେ ବସି ବହୁତ ସାରା ପଇସା ଇନକମ୍ କରିପାରିବେ। ତେଣୁ ସେ ଆପ୍ଲିକେସନ୍କୁ ରେଫର୍ କଲେ ଆପଣ 1500 କଏନ୍ ଆପଣଙ୍କ ୱାଲେଟ୍ରେ ଆଡ଼୍ ହେଇଯିବ। ଆଉ ଏହି ଆପ୍ଲିକେସନ୍ରେ ଆପଣ ଗେମ୍ ଖେଳି, ଆର୍ଟିକଲ୍କୁ ପଢ଼ି, ବହୁତ ସାରା ଟାସ୍କକୁ କମ୍ପ୍ଲିଟ୍ କରି ବହୁତ ସାରା କଏନ୍ କଲେକ୍ଟ କରିପାରିବେ। ଆଉ ଆପଣଙ୍କ ୱାଲେଟ୍ରେ 200 ଟଙ୍କା ହେଇଗଲେ ଆପଣ ଏଇ ୱାଲେଟ୍ ବାଲାନ୍ସକୁ ଆପଣ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ଅଛି, ଆପଣ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ରୋଜଧନ ଆପ୍ଲିକେସନ୍ର ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ଭିଡ଼ିଓକୁ ଦେଖିପାରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଯଦି ଆପଣ CBSE ପାଟର୍ନର ଯେତକ NCERT book ରହିଛି, ଯେଉଁଟାକି କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେତକ ନ୍ୟୁ ବୁକ୍, ଯେତକ ଓଲ୍ଡ ବୁକ୍ ଆଉ ତାର ସେତକ ସଲ୍ୟୁସନ୍ ସବୁ ରହିଛି, ତ ଫ୍ରେଣ୍ଡସ୍, ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତ PDF ଫର୍ମାଟ୍ରେ, ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ଆପଣ ଅତି ଇଜିରେ ଆପଣ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେତକ ସବୁ NCERT book ରହିଛି CBSE ପାଟର୍ନର, ତାକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଫ୍ରେଣ୍ଡସ୍, ପୂର୍ବରୁ ମୁଁ ମୋ ଚ୍ୟାନେଲରେ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେତକ ସବୁ ବୁକ୍ ରହିଛି ତାର PDF ଆଉ +2ର ଯେତକ ଆର୍ଟ୍ସ, ସାଇନ୍ସ, କମର୍ସର ଯେତକ ବୁକ୍ ରହିଛି ତାର PDF ଆଉ 10th କ୍ଲାସ୍ର ଯେତକ ନୂଆ ବୁକ୍ ରହିଛି ତାର PDFର ବିଷୟରେ କେମିତି ନିଜ ଫୋନ୍ରେ ପାଇବେ, ସେ ବିଷୟରେ ଗୋଟେ ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଉ PDF ସବୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, କାରଣ ଆପଣ ଯେତେ ଲାଇକ୍ କରିବେ ମୁଁ ସେତେ ମୋଟିଭେଟ୍ ହୋଇ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦେବେ। ଆଉ ଆପଣଙ୍କର ଯେଉଁ ବି ବୁକ୍ ଦରକାର, ଆପଣ ଯେଉଁ ବି ବୁକ୍ର PDF ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି। ଫ୍ରେଣ୍ଡସ୍, ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ଯେତେବେଳେ ମୁଁ କୌଣସି ଏଇଭଳିଆ technological, educational, informative video upload କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ଫ୍ରେଣ୍ଡସ୍, କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେତକ ସବୁ NCERT book ରହିଛି, ଯେଉଁଟାକି CBSE pattern ବା ଇଂଲିଶ ମିଡ଼ିୟମର, ତାକୁ PDF ଫର୍ମାଟ୍ରେ ନିଜ ଫୋନ୍ରେ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ପ୍ଲେ ଷ୍ଟୋରରେ ଆପଣଙ୍କୁ ଫ୍ରିରେ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରିଦେବେ। ପ୍ଲେ ଷ୍ଟୋରକୁ ଓପନ୍ କରିଦେଲେ ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ 1 to 12 NCERT books। ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋରର ସର୍ଚ୍ଚ ବାର୍ରେ 1 to 12 NCERT books ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେଖାଉଛି, ଯେଉଁଟାକି ସବୁ NCERT ବୁକ୍ର। କିନ୍ତୁ ଆପଣଙ୍କୁ ଏଥିରୁ ଗୋଟେ ପର୍ଟିକୁଲାର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ 3 ନମ୍ବର ଦେଖାଉଛି, ଦେଖିପାରୁଥିବେ, ରେଡ଼୍ କଲର୍ର ଲୋଗୋ ଅଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି 1 to 12 class NCERT book and solution। ଏଇ ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ ଲେଖା ହେଇଛି ମୁକେଶ କୌଶିକୀ। ତ ଫ୍ରେଣ୍ଡସ୍, ଏଇ 3 ନମ୍ବର ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଯଦି ଆପ୍ଲିକେସନ୍ ଡାଉନଲୋଡ଼ ଇନଷ୍ଟଲ୍ କରିବାରେ ପ୍ଲେ ଷ୍ଟୋରରୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ, ତ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ ଏଇ ଆପ୍ଲିକେସନ୍କୁ। ଦେଖନ୍ତୁ, ଏଇ ଆପ୍ଲିକେସନ୍ର 4.6 ରେଟିଂ ରହିଛି, 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ ରହିଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ରେ ଆପଣଙ୍କୁ ଯେତକ ସବୁ ନ୍ୟୁ ବୁକ୍, ଓଲ୍ଡ ବୁକ୍ ରହିଛି ତାର PDF ଆଉ ତାର ସଲ୍ୟୁସନ୍ର PDF ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ କେମିତି ଆପଣ ୟୁଜ୍ କରିକି ଏଇସବୁ PDFକୁ ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଇନଷ୍ଟଲ୍ କରିଦେବେ ଆପ୍ଲିକେସନ୍। ମୋର ଇନଷ୍ଟଲ୍ ହେଇଯାଇଛି, ମୁଁ ଡାଇରେକ୍ଟ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍କୁ ଓପନ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଦେଖାଉଛି। ପ୍ରଥମେ ଆପଣ ଦେଖିପାରୁଥିବେ ଏଇଭଳିଆ ଇଣ୍ଟରଫେସ୍, ଯେଉଁଠିକି ହୋମ୍ ଆପଣଙ୍କୁ ଲେଖା ହେଇଥିବ, ହୋମ୍ ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ହୋମ୍ ତଳେ ଲେଖା ହେଇଥିବ ଯେ NCERT book and solution। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପେଜ୍ରେ ଆପଣଙ୍କୁ NCERT new books ଲେଖା ହେଇଛି ଗୋଟେ, ତାପରେ ସାଇଡ଼୍ରେ NCERT old book ରହିଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ NCERT old book download କରିବାକୁ ଇଚ୍ଛା, ତ ଫ୍ରେଣ୍ଡସ୍, ଆପଣ NCERT old book ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ତିନିଟା ମିଡ଼ିୟମ୍ ଦେଇଛି, ଗୋଟେ ଇଂଲିଶ, ହିନ୍ଦୀ, ଗୋଟେ ଉର୍ଦ୍ଦୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ମିଡ଼ିୟମ୍ର ଡାଉନଲୋଡ଼ କରିବା କଥା କରିବେ। ଏଠି ଆପଣଙ୍କୁ କ୍ଲାସ୍ ୱାଇଜ୍ ଦେଇଦେଇଛି, ଯେମିତିକି କ୍ଲାସ୍ 1, କ୍ଲାସ୍ 2 ଟୁ କ୍ଲାସ୍ 12 ପର୍ଯ୍ୟନ୍ତ ସବୁତକ ବୁକ୍ର PDF ଆପଣ ଏଠି ପାଇପାରିବେ। ଯେମିତିକି ମୁଁ କ୍ଲାସ୍ 1 ଡାଉନଲୋଡ଼ କରିବାକୁ ଇଚ୍ଛା, ଆପଣ କ୍ଲାସ୍ 1 ଉପରେ କ୍ଲିକ୍ କରିଦେବେ। କ୍ଲାସ୍ 1 ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଏଠି ଦେଇଛି ସବଜେକ୍ଟ ଦେଇଦେଇଛି, ଯେମିତିକି ମ୍ୟାରିଗୋଲ୍ଡ, ଯେଉଁ ବୁକ୍ର ନେମ୍ ଦେଇଦେଇଛି ମ୍ୟାରିଗୋଲ୍ଡ, ଏଠି ମ୍ୟାଥ୍ ମ୍ୟାଜିକ୍। ଆପଣ ଯେଉଁଟା ବି ଡାଉନଲୋଡ଼ କରିବା କଥା ସେ ତା ଉପରେ କ୍ଲିକ୍ କରିବେ। ଯେମିତିକି ମୁଁ ଫାଷ୍ଟ ଉପରେ କ୍ଲିକ୍ କରିଦେଉଛି। ଏହାପରେ ଆପଣଙ୍କୁ ଏଠି ଯେତେକ ସବୁ ଟପିକ୍ ରହିଛି ସବୁ ଦେଖାଇ ଦେଉଛି, ଟପିକ୍ ଶୋ କରୁଛି। ଆପଣ ଯେଉଁ ଟପିକ୍ ସବୁ ଡାଉନଲୋଡ଼ କରିବା କଥା ତା PDF ଫର୍ମାଟ୍ରେ, ସେଥିପାଇଁ ଆପଣ ଏଠି ଲେଖା ହେଇଛି ଯେଉଁ ଆଡ଼ଭାନ୍ସ PDF viewer, ସେ ଆଡ଼ଭାନ୍ସ PDF viewer ଉପରେ ଆପଣ ଏଠି କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଗୋଟେ ଡାଉନଲୋଡ଼ ଫାଇଲ୍ ଅପସନ୍ ଗୋଟେ ଖୋଲିବ। ଡାଉନଲୋଡ଼ ଫାଇଲ୍ ଗୋଟେ ଅପସନ୍ ଦେଖନ୍ତୁ ଲେଖା ହେଇଛି। ଏ ଡାଉନଲୋଡ଼ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଯେତେବେଳେ 100% ହେଇଯିବ, ଆପଣଙ୍କ ଏ PDFଟା ଏଥିରେ ଡାଉନଲୋଡ଼୍ ହେଇକି ରହିଯିବ, ଯେଉଁଟାକି ଅଫଲାଇନ୍ରେ ମଧ୍ୟ ଆପଣ ଏହାକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଏଇସବୁ ବୁକ୍ର PDF ଆପଣ ଏଭଳି ଭାବରେ ନିଜ ଫୋନ୍ରେ ଓପନ୍ ହେଇଯିବ। ଆପଣ ଏହାକୁ ଗୋଟେ ପରେ ଗୋଟେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିଲେ ନ୍ୟୁ ଯେତେକ ଓଲ୍ଡ ବୁକ୍ ଆପଣ କେମିତି ଡାଉନଲୋଡ଼୍ କରିବେ, ସେଇଭଳି ପ୍ରୋସେସ୍ରେ ଆପଣ ଏଠି ଯେଉଁ ନ୍ୟୁ ବୁକ୍ ରହିଛି, NCERT new books, ତା ଉପରେ କ୍ଲିକ୍ କରିକି ମଧ୍ୟ ନୂଆ ବହି ଗୁଡ଼ିକ ସବୁ ଡାଉନଲୋଡ଼୍ କରିପାରିବେ। ସେମ୍ ଏକା ପ୍ରୋସେସ୍, ସେଇଭଳି ଭାବରେ ଆପଣ ଦୁଇଟାକ ନ୍ୟୁ ବୁକ୍, ଓଲ୍ଡ ବୁକ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ବୁକ୍ର ଯେତେକ ସବୁ କୋଶ୍ଚିନ୍ ରହିଛି ତାର ସଲ୍ୟୁସନ୍ ଚାହୁଁଛନ୍ତି, ତାର ସଲ୍ୟୁସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ରାଇଟ୍ ସାଇଡ଼୍ରେ ପୁରା ଲାଷ୍ଟରେ ଦେଖିପାରୁଥିବେ ଯେଉଁ NCERT new book, NCERT old book, ତାପରେ ଅଛି NCERT solution. ତ ସେ NCERT solution ଉପରେ ଆପଣ ଏଠି କ୍ଲିକ୍ କରିବେ। ସେ ଏକା ଯଦି ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍ ଅଛି, ଆପଣ ଯେଉଁ ମିଡ଼ିୟମ୍ରେ ଡାଉନଲୋଡ଼୍ କରିବା କଥା ସେଇଟା ସିଲେକ୍ସନ୍ କରିଦେବେ। ଏହାପରେ ଯେଉଁ ବି କ୍ଲାସ୍ର ଡାଉନଲୋଡ଼୍ କରିବା କଥା, କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଅଛି କ୍ଲାସ୍, ସେଇ କ୍ଲାସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି କ୍ଲାସ୍ 1ର ମୁଁ ଏଠି କ୍ଲିକ୍ କଲି। ଏହାପରେ ଦେଖନ୍ତୁ, ମ୍ୟାଥ୍ ବହି ଅଛି, ମ୍ୟାଥ୍ ବହିର ସଲ୍ୟୁସନ୍, ଇଂଲିଶ ବହିର ସଲ୍ୟୁସନ୍, ହିନ୍ଦୀ ବହିର ସଲ୍ୟୁସନ୍। ମୁଁ ଏଠି ମ୍ୟାଥ୍ ବହିର ଯଦି ସଲ୍ୟୁସନ୍ ଡାଉନଲୋଡ଼୍ କରିବା କଥା, ତାପରେ ମ୍ୟାଥ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସେଇ ଏକା ପ୍ରୋସେସ୍, ବେସିକ୍ PDF viewer ଗୋଟେ ଅଛି, ଆଡ଼ଭାନ୍ସ PDF viewer. ଆପଣ ଯେଉଁ ବି ଟପିକ୍ର ସଲ୍ୟୁସନ୍ ଡାଉନଲୋଡ଼୍ କରିବା କଥା, ଆଡ଼ଭାନ୍ସ PDF viewer ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିଦେବେ। ଏହାପରେ ଆପଣ ଦେଖନ୍ତୁ, ଏଇ PDFଟା ଡାଉନଲୋଡ଼୍ ହେଇଯାଇଛି। ଏଥିରେ ଆପଣ ଯେତେକ କୋଶ୍ଚିନ୍ ଆନ୍ସର୍ ଏଇ ବୁକ୍ର ରହିଛି, ଆପଣ ଏଇ କୋଶ୍ଚିନ୍ ଆନ୍ସର୍ ଏଇ ଆପ୍ଲିକେସନ୍ ସାହାଯ୍ୟରେ ଏଇ PDF ଫର୍ମାଟ୍ରେ ସେଭ୍ ହେଇଯିବ, ଆପଣ ତାକୁ ପଢ଼ିପାରିବେ। ତ ଆପଣ ସେଇଆ ଥିଲା NCERT book, ଯେଉଁଟାକି କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମ୍ର। ଆପଣ କେମିତି ତାର ନ୍ୟୁ ବୁକ୍, ଓଲ୍ଡ ବୁକ୍ ଆଉ ତା ସଲ୍ୟୁସନ୍ର PDFକୁ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ କାମ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ କାମରେ ଆସି ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆପଣ ଯେଉଁ ବି ବୁକ୍ ଡାଉନଲୋଡ଼୍ କରିବା କଥା, ଯେଉଁ ବି ବୁକ୍ ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ସେଇ ବୁକ୍ରୁ ଉପରେ ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବି। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିକି ତାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଦେବେ, କାରଣ ମୁଁ ଯେତେବେଳେ କୌଣସି ଏଭଳିଆ technological, educational, informative video upload କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care and bye bye.
Can I be your superhero?